ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଲୁହାଖଣ୍ଡି ଗ୍ରାମରେ ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ଓ ଅନମୋଲର ମିଳିତ ଆନୁକୂଲ୍ୟରେ ବିଶ୍ଵ ମହିଳା ଦିବସ ଉପଲକ୍ଷେ ମୋ ଭାରତ ବିକଶିତ ଭାରତ ଏବଂ ନାରୀ ଶକ୍ତି ଫିଟନେସ୍ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ସରୋଜିନୀ କାଲୋ ଏବଂ ସମ୍ମାନିତ ଅତିଥି ଭାବରେ ପଶ୍ଚିମ ଓଡିଶା ବିକାଶ ପରିଷଦର ଯଜ୍ଞସିନୀ ନାଗ ଓ ୱାର୍ଡ ମେମ୍ବର ସୁରୁଚି କିସାନ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ନେହେରୁ ଯୁବ କେନ୍ଦ୍ରର ଅଜିତ ପଧାନ ଆଲୋକପାତ କରିଥିଲେ। ନିତିଶ ନାଗ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପ୍ରତିଯୋଗୀମାନଙ୍କ ମଧ୍ୟରେ କୌଶଲ୍ୟା, ପ୍ରଭାତି ଓ ସ୍ୱାତୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କ୍ରମେ ଅଧିକ ସ୍ଥାନ ଅଧିକାର କରିଥିଲେ। ବର୍ଷା ଓରାମ, ରୋହନ ସାହୁ, ସତୀଶ ନାଗ, ଟୁକୁ ସହଯୋଗ କରିଥିଲେ ଓ ତନୟା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।